ସୁରଭି 2019 ହିନ୍ଦୋଳ ଉପଖଣ୍ଡ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଖଜୁରିଆକଟା ଉଚ୍ଚ ବିଦ୍ୟାଳୟରେ ବ୍ଲକର 17ଟି କ୍ଲଷ୍ଟର ସ୍ଥିତ ବିଦ୍ୟାଳୟଗୁଡ଼ିକରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ମିନତୀ ନାୟକ, ସମ୍ମାନିତ ଅତିଥି ବ୍ଲକ ସହକାରୀ ପ୍ରକାଶ କୁମାର ପ୍ରଧାନ, ସଞ୍ଜୟ କୁମାର ନାୟକ, ନଳିନୀକାନ୍ତ ମିଶ୍ର ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କାଦମ୍ବିନୀ ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ଖଜୁରିଆକଟା ଉଚ୍ଚ ବିଦ୍ୟାଳୟ 17ଟି କ୍ଲଷ୍ଟର ଅନ୍ତର୍ଗତ ସମସ୍ତ କେନ୍ଦ୍ର ସାଧନ ସଂଯୋଜକମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ମୋଟ 290ଟି ବିଦ୍ୟାଳୟରୁ 300 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ହାତୁରା କ୍ଲଷ୍ଟର ସାଧନ ସଂଯୋଜକ ଶ୍ରୀଯୁକ୍ତ ବିଦ୍ୟାଧର ବେହେରା ମଞ୍ଚ ପରିଚାଳନା କରିଥିଲେ।
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ?
ମୋର ନାମ ଦୀପ୍ତିମୟୀ ସାମଲ। ମୁଁ ଦିବ୍ୟଜ୍ୟୋତି ହାଇସ୍କୁଲରୁ ଆସିଅଛି ଆଉ ମୁଁ ଶ୍ୟାମସୁନ୍ଦରପୁର କ୍ଲଷ୍ଟରରୁ ଆସିଅଛି। ଏହି ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମର ନିଜର ପ୍ରତିଭାକୁ ପ୍ରଦର୍ଶନ କରିପାରୁଛି, ଅନ୍ୟ ପିଲାମାନଙ୍କର ପ୍ରତିଭାକୁ ମଧ୍ୟ ଆମେ ଜାଣିପାରୁଛୁ।
ମୋ ନାଁ ସୀତା ଜେନା। ମୁଁ ଖଜୁରିଆକଟା ହାଇସ୍କୁଲରୁ ଆସିଅଛି। ଏହାଦ୍ୱାରା ସବୁ ପ୍ରତିଭା ସବୁ କ୍ଲଷ୍ଟର ସ୍ତରୀୟ କ୍ଲଷ୍ଟରରୁ ବାଛି ବ୍ଲକ ସ୍ତରୀୟକୁ ଆସୁଅଛି।
ମୋ ନାଁ ଶାନ୍ତନୁ କୁମାର ମଲ୍ଲିକ, ବିଓ ହିନ୍ଦୋଳ। ଏଇଟା ହେଉଛି ସରକାରଙ୍କର ଗୋଟେ ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ କରିବା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ, ଯେଉଁଠି ଗ୍ରାମାଞ୍ଚଳର ପିଲାମାନେ ନିଜ ନିଜର ଅନ୍ତର୍ନିହିତ ଗୁଣାବଳୀକୁ ପ୍ରକାଶ କରିପାରିବେ। ତ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର 17ଟା କ୍ଲଷ୍ଟର ଅଛି। 17ଟା କ୍ଲଷ୍ଟରରୁ କ୍ଲଷ୍ଟର ସ୍ତରୀୟ ଯେଉଁମାନେ ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନେ ହିଁ ଏଥିରେ ଭାଗ ନେଇଥିଲେ। ପ୍ରତ୍ୟେକ ଇଭେଣ୍ଟରୁ ଯିଏ ଫାଷ୍ଟ ହେବ, ସେମାନେ ହିଁ ଆମର ଜିଲ୍ଲା ସ୍ତରୀୟକୁ ସୁରଭି ପ୍ରତିଯୋଗିତାରେ ଭାଗ ନେଇପାରିବେ।
ମୁଁ ହେଉଛି ସଞ୍ଜୟ କୁମାର ନାୟକ, ABO cum BRCC Hindol. ଆମର ହିନ୍ଦୋଳର 17ଟା କ୍ଲଷ୍ଟରର କ୍ଲଷ୍ଟର ଲେଭେଲରେ ଯେଉଁ ପାର୍ଟିସିପାଣ୍ଟ ସବୁ ସିଲେକ୍ସନ୍ ହେଇଥିଲେ, ଫାଷ୍ଟ ପାର୍ଟିସିପାଣ୍ଟ ସେମାନେ ଆସିଛନ୍ତି ଏବଂ ସବୁ ପାର୍ଟିସିପାଣ୍ଟକୁ ନେଇକିନା ଆମ ବ୍ଲକ ଲେଭେଲ ଆଜି ଏଠି ହେଉଛି। ସୁରଭି ହେଉଛି ପିଲାମାନଙ୍କର ଲୁଚି ରହିଥିବା ପ୍ରତିଭା, ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ସରକାରଙ୍କ ଏହା ଗୋଟେ ପ୍ରୟାସ। ଏହା ମାଧ୍ୟମରେ ପିଲାମାନେ ତାଙ୍କର ଯେଉଁ ଲୁକାୟିତ ଗୁଣକୁ ପରିପ୍ରକାଶ କରିପାରିବେ ଏବଂ ତାଙ୍କର ଭବିଷ୍ୟତ ସେମାନେ ଗଢ଼ିବାରେ ସାହାଯ୍ୟ କରିବେ।
ମୁଁ ହେଉଛି ବିଦ୍ୟାଧର ବେହେରା, CRC ହାତୁରା କ୍ଲଷ୍ଟର। ଆମ ଏଇ ସୁରଭି କାର୍ଯ୍ୟକ୍ରମ 2019 ଆମର ବ୍ଲକ ସ୍ତରୀୟ ଅତି ଉଚ୍ଚକୋଟୀର ହେଉଛି। ବିଭିନ୍ନ ବିଦ୍ୟାଳୟରୁ ପ୍ରତିଭା, ଛୋଟ ଛୋଟ କୁନାକୁନି ପ୍ରତିଭାମାନ ଆସି ତାଙ୍କର ପ୍ରତିଭା ଏଠି ଦେଖେଇଛନ୍ତି। ବିଶେଷ କରି ତାଙ୍କର ନାଚ ଗୀତ ଅତି ଉଚ୍ଚକୋଟୀର ହୋଇଥିଲା ଏବଂ ଚିତ୍ର ଯେଉଁଗୁଡ଼ିକ କରିଛନ୍ତି ତାହା ମଧ୍ୟ ଉଚ୍ଚକୋଟୀର ହୋଇଥିଲା।
ମୁଁ ନରୋତ୍ତମ ନାୟକ, ଆମନା କ୍ଲଷ୍ଟର CRCC। ଆମର ହିନ୍ଦୋଳ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଜି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆୟୋଜିତ ହେଇଛି। ଏହା ପଛରେ ଆମର ହିନ୍ଦୋଳର 17 CRCC ମାନଙ୍କର ଅବଦାନ ଯଥେଷ୍ଟ ଅଧିକ ଅଛି। ତାପରେ ଆମ ବ୍ଲକର ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ ଏବଂ ଅନ୍ୟ ତିନି ଜଣ ABO ସାର୍ଙ୍କର ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣମାନେ ଦେଖୁଥିବେ, ଆମ ସାରା ହିନ୍ଦୋଳ ବ୍ଲକର କୁନି କୁନି ପିଲାମାନେ ଆସି କିଭଳି ଭାବରେ ସେମାନଙ୍କର ଗୁଣାବଳୀର ପରିପ୍ରକାଶ ଏଠି କରୁଛନ୍ତି। ସେମାନଙ୍କର ଚିତ୍ର, ସେମାନଙ୍କର ଡିବେଟ୍, ତାପରେ ବିଭିନ୍ନ ଇଭେଣ୍ଟ, ଏମିତି 17 ପ୍ରକାର ଇଭେଣ୍ଟ ଅଛି, ସେଥିରେ ସେମାନେ ଭାଗ ନେଇ ଆମ ହିନ୍ଦୋଳରୁ ସେମାନେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଭାଗ ନେବା ପାଇଁ ସମସ୍ତେ ପ୍ରାଣପଣେ ଚେଷ୍ଟିତ ଅଛନ୍ତି।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।